ରଥ କାର୍ଯ୍ୟ ପ୍ରତିଷ୍ଠା ନିମନ୍ତେ ସମସ୍ତ ସେବକମାନେ ଉପଗତ ପ୍ରାୟ ରଥ ଉପରେ ମହାପ୍ରଭୁଙ୍କର ତାଳଧ୍ୱଜ ରଥ, ନୀଳ ଲୋହିତ ରଥ ବିରାଜମାନ କରିଛନ୍ତି। ସେବକମାନେ ଏବେ ପ୍ରତିଷ୍ଠା କରିବେ। ବଳଭଦ୍ରଙ୍କ ରଥକୁ ଦ୍ୱାଦଶାକ୍ଷର ମନ୍ତ୍ରରେ ପ୍ରତିଷ୍ଠା କରିବେ। ଦେବୀ ସୁଭଦ୍ରିକାଙ୍କ ରଥକୁ ଏକାକ୍ଷର ମନ୍ତ୍ରରେ ପ୍ରତିଷ୍ଠା କରିବେ। ଜଗନମୋହନ ଜଗନ୍ନାଥଙ୍କର ରଥକୁ ଅଷ୍ଟାଦଶାକ୍ଷର ମନ୍ତ୍ରରେ ପ୍ରତିଷ୍ଠା କରିବେ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ। ବାସ୍, ସରିଗଲା। ବଳଭଦ୍ରଙ୍କର ରଥକୁ ପ୍ରତିଷ୍ଠା କରିବେ। ଓମ ନମୋ ଭଗବତେ ବାସୁଦେବାୟ ନମୋ। ଓମ ନମୋ ଭଗବତେ ବାସୁଦେବାୟ ନମୋ। ନୀଳ ଲୋହିତ ରଥ, ପୀତ ଲୋହିତ ରଥ, କୃଷ୍ଣ ଲୋହିତ ରଥ, ଏ ରଥଯାତ୍ରା ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ। ମୋର ମନେ ପଡ଼ୁଛି, ବିଶିଷ୍ଟ କବି, ଓଡ଼ିଆ ଜାତିର ଜଣେ ଶ୍ରେଷ୍ଠ ପ୍ରତିଭା, ଆପଣମାନଙ୍କର ବିଚିତ୍ର ରାମାୟଣର ବିଚିତ୍ର ଖୁଣ୍ଟିଆ ସ୍ରଷ୍ଟା ଗୋଟିଏ ପଦ ବର୍ଣ୍ଣନା କଲେ। ଏବେ ଦେବୀ ସୁଭଦ୍ରିକାଙ୍କର ରଥ ପ୍ରତିଷ୍ଠା ନିମନ୍ତେ ଚାଲିଛନ୍ତି ସେବକମାନେ। ଶ୍ରୀ ନୀଳଗିରି ଶିଖରେ ବିଜେ ହରି, ଦ୍ୱାଦଶ ଯାତ୍ରା ବିନୋଦେ ଯେ। ଶ୍ରୀ ନୀଳଗିରି ଶିଖରେ ବିଜେ ହରି, ଦ୍ୱାଦଶ ଯାତ୍ରା ବିନୋଦ ଯେ। ନୀଳଗିରି କନ୍ଦରରେ ଦ୍ୱାଦଶ ଯାତ୍ରାକୁ ଆପଣ ଭିଆଡ଼ କରିଛନ୍ତି। କେଉଁ କେଉଁ ଯାତ୍ରା ନା ମଞ୍ଚ ସ୍ନାନ ରଥ ବରଗତି ସାୟନ ଚାୟନ ଦ୍ୱୟେ ପାର୍ଶ୍ୱବର୍ତ୍ତୀ ଶୟନ ନିବୃତ୍ତି ପ୍ରାବର ପୁଷ୍ୟ ପୂଜା। ସ୍ନାନ ଯାତ୍ରା, ରଥଯାତ୍ରା, ଶୟନ ଯାତ୍ରା, ପାର୍ଶ୍ୱବର୍ତ୍ତୀ ଯାତ୍ରା, ପ୍ରାବର ପୁଷ୍ୟାଭିଷେକ ଯାତ୍ରା, ଦୋଳ ଯାତ୍ରା, ଦମନକ ମହୋତ୍ସବ ପୂଜା, ତୃତୀୟା ଚୈକଂ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଗୁଣ୍ଡିଚା ଯାତ୍ରା, ମହାମହୋତ୍ସବ ଯାତ୍ରା ହିଁ ସର୍ବଶ୍ରେଷ୍ଠ ବୋଲି ସ୍କନ୍ଦ ପୁରାଣ ବର୍ଣ୍ଣନା ଦେଲେ। କ'ଣ କହିଲେ? ଏ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଉଇଁ ଆସୁଥିବେ, ଯେତେ ଦିନ ପର୍ଯ୍ୟନ୍ତ ନୀଳଚକ୍ରର ଉହାଡ଼ ଉପରେ ପତିତ ପାବନ ବାନା ଉଡ଼ୁଥିବ, ଯେତେ ଦିନ ପର୍ଯ୍ୟନ୍ତ ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ନୀଳଗିରି ପାହାଡ଼ ଥିବ, ଯେତେ ଦିନ ପର୍ଯ୍ୟନ୍ତ ଭକ୍ତମାନେ ଆସୁଥିବେ, ଯେତେ ଦିନ ପର୍ଯ୍ୟନ୍ତ ସମସ୍ତେ କାଳିଆର ପ୍ରେମରେ କରୁଣା ଭିକ୍ଷା କରି ବଡ଼ଦାଣ୍ଡକୁ ଦୌଡ଼ି ଯାଉଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଅନୁଷ୍ଠିତ ହେଉଥିବ। ସତ୍ୟ ସତ୍ୟ କରି କହୁଛି ରାଜନ, ସତ୍ୟ କରି କହୁଛି। ରାଣୀ ଗୁଣ୍ଡିଚା ପଚାରନ୍ତି ଇନ୍ଦ୍ରଦ୍ୟୁମ୍ନ ପାଶେ, ଏ ଯାତ୍ରା ମହିମା କିସ ବର୍ଣ୍ଣିବ କିସତେ। ଗୁଣ୍ଡିଚା ଯାତ୍ରାର ପରମ ପାବନ କ୍ଷେତ୍ରର ପରମ ମହାତ୍ମ୍ୟକୁ ପ୍ରକାଶ କଲେ। ଜଗନ୍ନାଥ ଉତ୍ତର ରଖିଲେ, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ପ୍ରତିଜାନେ ଦ୍ୱିଜୋତ୍ତମା, ନାତଃ ଶ୍ରେୟ ପ୍ରଦ ବିଷ୍ଣୁରସ୍ତବ ଶାସ୍ତ୍ର ସନମତ ଯଥା। ଆହା, ଆପଣମାନେ ଦେଖୁଛନ୍ତି, ଆଗରେ ଅଛନ୍ତି ରାଜଗୁରୁ ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର। ଚାହାଣୀ ମଣ୍ଡପରେ ନୃସିଂହଙ୍କର ମନ୍ତ୍ର ଯଜ୍ଞ ପୂର୍ବକ ଉପାସିତ ହେବା ପରେ ରଥ କାର୍ଯ୍ୟ ପ୍ରତିଷ୍ଠା ଆରମ୍ଭ ହୋଇଗଲା। ଆଉ ଦେବୀ ସୁଭଦ୍ରିକାଙ୍କ ରଥ ପରେ ଏବେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ଆରମ୍ଭ ହେବ। ଆପଣମାନେ ଜାଣିଥିବେ, ଯାହା କିଛି କରିବେ ସବୁ ପ୍ରତିଷ୍ଠା ଜୀବନ୍ତ ପାଲଟି ଯା। ଗୋଟିଏ କାଠକୁ ଯେମିତି ପିତଳାକୁ ଜୀବନ୍ତ ପାଲଟି ଯା, ସେମିତି ବର୍ତ୍ତମାନ ସବୁକିଛି ପ୍ରତିଷ୍ଠାର ପ୍ରାରମ୍ଭରେ ଚାଲିଛି। ଏବଂ ଶୁଦ୍ଧ ସ୍ନାତ ପରିପୃତ ଜଳରେ ମହାପ୍ରଭୁଙ୍କର ରଥ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧୋଚିତ କରି ମନ୍ତ୍ରାକ୍ଷରରେ ଅଭିଷେକ ପୂର୍ବକ ସିଞ୍ଚିତ କରାଯାଉଛି।
ପବିତ୍ର ହେଇଯାଉଛି ପ୍ରତିଟି ରଥ। ମନ୍ତ୍ରରେ ସବୁ କିଛି ଘଟିଯାଏ। ମହାବିଧି ମହୋତ୍ସବକୁ ନିର୍ମଳ ମନରେ ଯେଉଁ ଭକ୍ତ ଦର୍ଶନ କରେ, ସେ ଜୀବନ୍ତ ପାଲଟି।